ଭାଇଙ୍କ ସହିତ କୋଉ ଯାତ୍ରା ଅନୁଷ୍ଠାନରେ ଆପଣ ଦେଖା ହେଇଥିଲେ?
ଭାଇଙ୍କ ସହିତ।
ଭାଇ କୁହନ୍ତୁ, ଆପଣ କୁହନ୍ତୁ।
ଓଡ଼ିଶା ପୁରା, ଓଡ଼ିଶା ପୁରା।
ଓଡ଼ିଶା କହିଲେ। ମାନେ ପ୍ରଥମ ବର୍ଷରେ ଆପଣଙ୍କର ଲଭ୍ ହେଇଥିଲା?
ହଁ, ଆମ ଏରିଆ ପାଖ ଛୁଆ, ଦେଖିକି ଟିକେ ସାଇଜ୍ ହେଇଗଲୁ ଆଉ।
ଟିକେ ଟିକେ ଆରମ୍ଭ ହେଇଥିଲା ତ କହିଲେ ହେ ତାକୁ କଣ ପାଇଁ ଗୀତ ହଉଛି ଯାତ୍ରା।
ଲଭ୍ ଟା କେମିତି ଆରମ୍ଭ ହେଇଥିଲା?
ଯାତ୍ରାରୁ ଆଉ।
କିଏ କାହାକୁ ପ୍ରପୋଜ କରିଥିଲେ?
ପ୍ରପୋଜ ସିଏ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଦୁର୍ଗା ମନ୍ଦିର କ୍ୟାମ୍ପରେ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତରେ ଆପଣମାନେ ଜାଣିଥିବେ, ସିଏ ହୁଅନ୍ତି କୁନି, ଯିଏ ଅଛନ୍ତି ଦୁର୍ଗା ମନ୍ଦିରରେ ଅଛନ୍ତି ହିରୋଇନ, ନାୟିକା ହିସାବରେ କାମ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ ଚ୍ୟାନେଲକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି।
ଦୁର୍ଗା ମନ୍ଦିରରେ ଆପଣଙ୍କର ଏଇ ବର୍ଷ କେତେ ଖଣ୍ଡ ନାଟକ ଆଉ କୋଉ କୋଉ ନାଟକ ଆପଣ ପ୍ଲେ କରୁଛନ୍ତି ଆଉ କୋଉ ନାଟକ ଅଫ୍ ଅଛି?
ଚାରି ଖଣ୍ଡ ନାଟକ ହେଇଛି। ଫାର୍ଷ୍ଟ ନାଟକ ମୁଁ ଅନାଥ ଜଗନ୍ନାଥ, ସେକେଣ୍ଡ ନାଟକ ଅପରେସନ ସିନ୍ଦୁର, ଆଉ ଥାର୍ଡ଼ ନାଟକରେ ମୋର ପାର୍ଟ ନାହିଁ, ଆଉ ଫୋର୍ଥ ନାଟକ ତ ଛାତି ଭିତରେ ସାଥିର କଥା। ଆଉ
ମ୍ୟାଡ଼ାମ, ଆପଣ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲେ?
ଏଇଟା 12 ବର୍ଷ, ସାୟଦ 13 ବର୍ଷ, 12 ବର୍ଷ ହବ।
ପ୍ରଥମେ ତ ଯାତ୍ରା ଜଗତକୁ ଆସିଥିଲେ, କଣ କରୁଥିଲେ?
ମୁଁ ସିଙ୍ଗର ଥିଲି। ଯାତ୍ରାକୁ ଫାଷ୍ଟ ଏଣ୍ଟ୍ରି କରିଥିଲି ସିଙ୍ଗର ହିସାବରେ ଓଡ଼ିଶା ପରାକୁ। ତାପରେ ରାଇମୋହନ ସାର୍, ଯିଏକି ନାହାନ୍ତି ଆଉ, ପ୍ରଣାମ ଜଣାଉଛି ତାଙ୍କୁ, ଆତ୍ମା ଶାନ୍ତି ରହୁ। ତ ସିଏ ମୋତେ କହିଲେ ୟାଙ୍କୁ, ସେତେବେଳେ ମୋ ଲଭ୍ ଟିକେ ଟିକେ ଆରମ୍ଭ ହେଇଥିଲା, ତ କହିଲେ ହେ ତାକୁ କ'ଣ ପାଇଁ ଗୀତ ହଉଛି ଯାତ୍ରା।
ଲଭ୍ ଟା କେମିତି ଆରମ୍ଭ ହେଇଥିଲା?
ଯାତ୍ରାରୁ ଆଉ।
କିଏ କାହାକୁ ପ୍ରପୋଜ କରିଥିଲେ?
ପ୍ରପୋଜ ସିଏ କରିଥିଲେ। ହଁ, ତ ସେଇଠୁ ସେ କହିଲେ ଛିଡ଼ା ତାକୁ ଠିଆ କର, ସେ କରୁ ପାର୍ଟ। ତ ମୋତେ ଗୋଟେ ଛୋଟିଆ କମେଡ଼ି ସିନ୍ ଦେଇଥିଲେ। ମୁଁ ସେଦିନ ଥରି ଥରିକିରି ଦିନରୁ ଖାଇବା ବନ୍ଦ କରିଦେଇଥିଲି। ଯାହା ବି ହଉ, ତାପରେ ତ ପୁଅ ହେଲା, ବାହାଘର ହେଲା, ପୁଅ ହେଲା, ଘରେ ରହିଲି। 3 ବର୍ଷ ପରେ ପୁଣି ବାଘା ଯାଇଥିଲି ଆଉ।
ଯାତ୍ରା କରିବା ଭିତରେ ଆପଣ କୋଉ ନାଟକଟା ଆପଣଙ୍କୁ ସନ୍ତୁଷ୍ଟ ଦେଇଛି, ସାଟିସ୍ଫାକ୍ସନ ଦେଇଛି?
ଏଇ ଫଗୁଣରେ ବାଜିବ ବାଜା, ଗୌରୀରେ।
ଗୌରୀ, ମାନେ 2023-24ରେ?
ଆଜ୍ଞା, ଏଇ ଫଗୁଣରେ ବାଜିବ ବାଜା।
ଦେଖିଥିଲି।
ଦେଖିଛନ୍ତି?
ପଙ୍କଜ ବି ଥିଲେ ତା ଦେହରେ।
ଆଜ୍ଞା, ସାର୍ ଥିଲେ, ଠିକ ଅଛି।
ସେ ବର୍ଷ ବି ଆମ ରାନୀପଣ୍ଡା ବି ଥିଲେ।
ଆଜ୍ଞା, ହଁ, ସେଇ ନାଟକ।
ଆଉ କଣ ଯାତ୍ରାରୁ ଆପଣ ପାଇଛନ୍ତି ଆଉ କଣ ଯାତ୍ରା ହରେଇଛନ୍ତି?
ନା, ମୁଁ ବହୁତ ସାରା ପାଇଛି, ହରେଇନି କିଛି, ପାଇଛି ବହୁତ ସାରା। ସ୍ୱାମୀଙ୍କୁ ପାଇଛି, ପୁଅ ପାଇଛି, ଘରେ ବୋହୂ ହେଇଛି, ସବୁ ଜିନିଷ ମୋତେ ଯାତ୍ରାରୁ ହିଁ ମିଳିଛି ସବୁ।
ଆଗକୁ କଣ ପ୍ଲାନିଂ କରିଛନ୍ତି 2026-27 ପାଇଁ? କୋଉ ଯାତ୍ରା ଅନୁଷ୍ଠାନ ଆପଣ ଯାଉଛନ୍ତି?
ମୁଁ କହିବାକୁ ଚାହୁଁନି, ଆଉ ସମୟ କହିବ, ଆଉ ସେତେବେଳେ ଆପଣଙ୍କୁ ଡାକିକି କହିବି ଆଉ। ଆଜ୍ଞା।
ଆଚ୍ଛା, ଆଜି ତ ନାଟକଟା ଚାଲିଛି, ନାଟକ ନାଁ କଣ, ଆପଣ ସେଥିରେ କଣ ଅଭିନୟ କରୁଛନ୍ତି?
ଆଜିର ନାଟକ ହେଉଛି ଛାତି ଭିତରେ ସାଥିର କଥା, ମନୋଜ ସାର୍ଙ୍କ ନାଟକ, ସନ୍ତୋଷ ସାର୍ଙ୍କ ନାଟକ। ସାର୍ ପ୍ରଣାମ। ମୋର ଚରିତ୍ରଟି ହେଲା ଗୋଟେ ଭଉଣୀ ଚରିତ୍ରଟେ। ଆଉ ତ ଭାଇ ମାନେ ଡ୍ରଗ୍ସ ଫ୍ରଗ୍ସ ପାଇଁ ପୁନିଆ ପୁରା ପୁରା ଗରିବ, ବାହାଘର କରିଦେଇଛି ଗୋଟେ ଛୋଟା ସାଙ୍ଗରେ, ସେ ଛୋଟା ସେଠି ଶାଶୁ ଘରେ ମରିଯାଇଛି। ତାପରେ ଦେଢ଼ଶୁର ସହିତ ଦେଢ଼ଶୁର ଜବରଦସ୍ତ ରିଲେସନ ରଖୁଛନ୍ତି। ଏମିତି କିଛି ନାଟକଟା ହେଇଛି, ବହୁତ ଭଲ ହେଇଛି ନାଟକଟି।
ଆଚ୍ଛା ମ୍ୟାଡ଼ାମ, ଆପଣ ଜାଣିଥିବେ ଖଣ୍ଡଗିରିରେ ସମସ୍ତେ ଅଭିନୟ କରିବା ପାଇଁ, ନାଟକ କରିବା ପାଇଁ ସମସ୍ତେ ଇଚ୍ଛା ଥାଏ, ତ ଆପଣ ଏ ବର୍ଷ ଯାଇପାରିଲେନି, ମନରେ କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗିଛି, ବହୁତ। ଖଣ୍ଡଗିରି ମୁଁ ସବୁବେଳେ ଫେସବୁକ୍ ଖୋଲିଦେବି, ଖଣ୍ଡଗିରି ଦେଖିବି, ମୋତେ ବହୁତ ସାରା କଷ୍ଟ ଲାଗେ। ବୋଧେ ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି, ଆର ବର୍ଷ ବି ଆମେ ଯାଇନଥିଲୁ, ଏ ବର୍ଷ ବି ଯାଇନୁ। 2 ବର୍ଷ ହେଇଗଲା କଣ୍ଟିନ୍ୟୁ ମୁଁ ଖଣ୍ଡଗିରି ଯାଇପାରୁନି।
କୋଉ ଯାତ୍ରା ଅନୁଷ୍ଠାନ ଆପଣ ଅଧିକ ସମୟ ବିତେଇଛନ୍ତି?
ଯାତ୍ରା ଅନୁଷ୍ଠାନରେ ବିଶ୍ୱ ଦରବାରରେ 3 ବର୍ଷ ରହିଛି, ଇଷ୍ଟର୍ଣ୍ଣ ମିଡ଼ିଆରେ 5 ବର୍ଷ, ବାଘାରେ 2 ବର୍ଷ, କଳିଙ୍ଗରେ ଗୋଟେ ବର୍ଷ, ଏମିତି ସବୁ। ଆଉ ରାଜଧାନୀ 2 ବର୍ଷ, ଗୌରୀ 2 ବର୍ଷ, ଇଏ ବର୍ଷ ହେଲା ଆଉ।
ଭାଇଙ୍କ ସହିତ କୋଉ ଯାତ୍ରା ଅନୁଷ୍ଠାନ ଆପଣ ଦେଖା ହେଇଥିଲେ?
ଭାଇଙ୍କ ସହିତ।
ଭାଇ କୁହନ୍ତୁ, ଆପଣ କୁହନ୍ତୁ।
ଓଡ଼ିଶା ପୁରା, ଓଡ଼ିଶା ପୁରା।
ଓଡ଼ିଶା କହିଲେ। ମାନେ ପ୍ରଥମ ବର୍ଷରେ ଆପଣଙ୍କର ଲଭ୍ ହେଇଥିଲା?
ହଁ, ଆମ ଏରିଆ ପାଖ ଛୁଆ, ଦେଖିକି ଟିକେ ସାଇଜ୍ ହେଇଗଲୁ ଆଉ।
ମାନେ ସତରେ ଲାଗେ କି ପଚାରନ୍ତି କେହି କେହି କି ତମର କ'ଣ ମାନେ ଘରେ ବୋଧେ ବାହାଘର ପ୍ରସ୍ତାବ ପକେଇଛନ୍ତି। ମାନେ ଆମ ଘର ବାହାନଗା, ତାଙ୍କ ଘର ସ୍ୱର, ପୁରା 8 କିଲୋମିଟର ଡିଷ୍ଟାନ୍ସ। ମାନେ ଏମିତି ଯାତ୍ରାରେ ବହୁତ ସାରା ଅଛନ୍ତି କି କାହା ଘର ଏଇଠି ହେଇଥିବ, କାହା ଘର ପୁରୀ ହେଇଥିବ, କାହା ଘର ବାଲେଶ୍ୱର ହେଇଥିଲେ, କାହା ଘର ଭଦ୍ରକ ହେଇଥିବ, ଏମିତି ହୁଏ। କିନ୍ତୁ ଆମର ଯେ ପଚାରନ୍ତି କି କୋଉଠି ଏତିକି ବାଟ, ହଁ, ତମର କ'ଣ ଲଭ୍ ମ୍ୟାରେଜ୍ ନୁହଁ ବୋଧେ, ଆରେଞ୍ଜ ମ୍ୟାରେଜ୍, ଘରେ ବାହାଘର ପରେ ଆସିଛ ବୋଧେ। ମତେ ଲାଗେ କି ସେମିତି କି ନାଇଁ, ବାପା ବୋଧେ ଖୋଜିକିରି ବାହା ଦେଇଛନ୍ତି ଏମିତି ଆଉ। ଠିକ ଅଛି।
ଭାଇଙ୍କ ସହିତ ହଁ।
ସିନ୍ ପଇଲା।